ताजा, रसीले और शानदार Prime tomato ketchup, fresh and pure.
ରାତି 2ଟାରେ ମୁଁ ପାଇଲି। ରାତି 2ଟାରେ ମୁଁ ସମସ୍ତଙ୍କୁ ଘରେ ଜଣେଇଲି।
ଅକ୍ଷୟ ବାବୁଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁ ବର୍ଷର। ଆମେ ଛାତ୍ର ରାଜନୀତିରୁ ସାଙ୍ଗରେ ପଲିଟିକ୍ସ କରୁଛୁ। ଆଉ ଯୁବ କଂଗ୍ରେସ ରାଜନୀତି ବାଲେଶ୍ୱର ଜିଲ୍ଲାରେ ଯେତେବେଳେ 77, 78, 77 ମସିହାରେ ଯେତେବେଳେ ଯୁବ କଂଗ୍ରେସ ଆମେ 70 ମସିହାରେ ଯେଉଁ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସଟାକୁ ଆମେ ପୁନର୍ଗଠନ କରିଥିଲୁ। ଆଉ ଅକ୍ଷୟ ମୁଁ ଏକା ସାଙ୍ଗରେ ପଲିଟିକ୍ସ କରୁଥିଲୁ। ସେତେବେଳେ ରାଜନୀତି ଆରମ୍ଭ। ସିଏ ସଭାପତି ଥିଲେ, ମୁଁ ସମ୍ପାଦକ ଥିଲି, ସାଧାରଣ ସମ୍ପାଦକ। ତାପରେ ମୁଁ ସଭାପତି ହେଲି, ସେ ଯୁବ କଂଗ୍ରେସ ଛାଡ଼ିକି କଂଗ୍ରେସରେ ନେତୃତ୍ୱ ନେଲେ, ପଶିଲେ। ଏବଂ ଦୀର୍ଘ ଦିନ ଧରି ରାଜନୀତି ଭିତରେ ଉତ୍ଥାନ ପତନ ଭିତରେ ଆମେ ଉଭୟ ଅଛୁ। ଆଉ ସେ ଛାଡ଼ି ଚାଲିଗଲେ, ସବୁଠୁ ଦୁଃଖର ଘଟଣା। ଖୁବ୍ ନିକଟରେ ମୋର ତାଙ୍କର ଦେଖା ହେଇଥିଲା। ସେ କହୁଥିଲେ ମୋର ଛାତିରେ ଗୋଟେ ବଲ୍ ଭଳିଆ ହେଇଛି। ଭୁବନେଶ୍ୱରରେ ଦେଖା ହେଇଥିଲା ଯେ ମୁଁ ଯାଉଛି, ସେ ଯାଉଥିଲେ ଏମ୍ସକୁ ଇଞ୍ଜେକ୍ସନ୍ ନେବା ପାଇଁ। କହିଲେ ମୁଁ ଟାଟା ମେମୋରିଆଲ ଦେଖେଇଛି, ଆଉ ଏଠି ବି ଦେଖେଇଛି ଭୁବନେଶ୍ୱର ଏମ୍ସରେ, ଏଇ ଇଞ୍ଜେକ୍ସନ୍ଟା ନେଉଛି, ମୋର ଛାଡ଼ିଯିବ, ଦେଖ କମିଗଲାଣି। ଛାତିଟା ଖୋଲିକି ଦେଖେଇଥିଲେ। ମୁଁ କହିଲି ନିଶ୍ଚୟ ଆପଣ ଭଲ ହେଇଯିବେ, ଭଲ। ଆଉ ପ୍ରକୃତରେ ବି ସେ ଭଲ ହେଇଯାଇଥିଲେ। କିନ୍ତୁ ଆଜି ଯାହା ମୁଁ ଶୁଣୁଛି କ'ଣ ବ୍ରୋଙ୍କାଇଟିସ୍ ହେଇକି ହଠାତ୍ ହାର୍ଟ ଚୋକ୍ କଲା। ଆଉ ଗୋଟେ ଦୁଃଖର କାହାଣୀ। ଆଉ
ନା, ରାଜନୀତି ସମୟରେ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଏବେ ତ ସମ୍ପର୍କ ପୁରା ଭାଇଚାରା ଆଗେ।
କି ପ୍ରତିଦ୍ୱନ୍ଦ୍ୱୀ, ସେଇଟା ଭୁଲ। ସେଇଟା ଯେଉଁମାନେ ଭାବନ୍ତି ସେ ଚିନ୍ତାଧାରା ହିଁ ତାଙ୍କର ଭୁଲ। ରାଜନୀତି ସମୟରେ କେତେବେଳେ ରାଜନୀତିକ ଦ୍ୱନ୍ଦ୍ୱ ହେବ, ତାହେଲେ ବ୍ୟକ୍ତିଗତ ବନ୍ଧୁତ୍ୱ କଟିଯିବ ନା ବ୍ୟକ୍ତିଗତ ସମ୍ପର୍କ ରହିବନି। ମୁଁ ସବୁଠୁ ବେଶୀ ମର୍ମାହତ ତାଙ୍କ ପାଇଁ। ନୀଳଗିରି ଗଡ଼ଜାତ ମାଆର ଗୋଟେ ସୁଯୋଗ୍ୟ ସନ୍ତାନ ଆଜି ଆମେ ହରାଇ ବସିଲେ। ଏଇଟା ଦୁଃଖଦ କାହାଣୀ, ୟାଠୁ ଆଉ ବଡ଼ ଦୁଃଖ କିଛି ନାହିଁ। ଆଉ ମୁଁ କହିଲା ବେଳକୁ ମୋ ଆଖିରେ ଲୁହ ଆସୁଛି। କିନ୍ତୁ ସେ ପ୍ରକୃତରେ ଜଣେ ବହୁତ ଦିନର ସାଥୀ ଆମର ଚାଲିଗଲେ। ଆମର ବି କେତେବେଳେ ଟାଇମ୍ ଆସିଯିବ, ଘଣ୍ଟା ଫଣ୍ଟା ବାଜିଲାଣି କେତେବେଳେ ତା ବି କହିହେବ।
ଆପଣ ବଡ଼ ହେବେ ନା ସିଏ ବଡ଼ ହେବେ?
ସେ ବଡ଼, ସେ ବୟସରେ ମୋଠୁ 3 ବର୍ଷ ବଡ଼।
ବଡ଼ ଭାଇ ହିସାବରେ
ଆଉ ଉପର କ୍ଲାସ୍ରେ କିନ୍ତୁ ସେ ପଢ଼ୁଥିଲେ। ମୁଁ ଟିକେ ଆର୍ଲି ପଢ଼ିଥିଲି ପାଠ, ମାନେ ବାପା ପୋଲିସ ଅଫିସର ଥିଲେ ତ, ତେଣୁ ମୁଁ ତୃତୀୟ ଶ୍ରେଣୀରେ ଏକାଥରେ ନାଁ ଲେଖେଇଥିଲି।
ରାଜନୀତିରେ ଅନେକ ଅଭିଜ୍ଞତା ତାଙ୍କ ପାଖରୁ ପାଇଥିବେ ଆପଣ।
ତାଙ୍କର ଅଭିଜ୍ଞତା ଅଛି, ଆମେ ସାଙ୍ଗସାଥିରେ କାମ କରୁଛୁ ବହୁତ ଯୋଡ଼ି ହେଇକି। ଆଉ ନିଶ୍ଚୟ ନିଶ୍ଚୟ।
ହାତ ଧରିକି ରାଜନୀତି ବିଷୟରେ କିଛି ଶିଖିବେ।
ନିଶ୍ଚିତ ଭାବରେ ନୀଳଗିରି ପାଇଁ ଗୋଟେ ଦୁଃଖଦ ସମ୍ବାଦ, ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବନି। ଯେ ସମୟରେ ନୀଳଗିରିରେ କିଛି ଡେଭଲପମେଣ୍ଟ ହେଇଥିଲା, ସେତେବେଳେ ସେ ବିଧାୟକ ଥିଲେ, ତାଙ୍କର ଧର୍ମପତ୍ନୀ ମଧ୍ୟ ଚେୟାରମ୍ୟାନ୍ ଥିଲେ, ଆଉ ଜଣେ ବର୍ଷିୟାନ ନେତା। ଆଉ ଯେତେବେଳେ ବି ସମୟରେ ଦେଖା ହୁଅନ୍ତି ଆଉ ଅତ୍ୟନ୍ତ ସ୍ନେହବଳା କଥା କହନ୍ତି, ହସି ହସି ସବୁବେଳେ କଥା କହନ୍ତି, କେବେଳେ ଟେନସନ୍ ହେବାର ତାଙ୍କୁ ଦେଖିନଥିବେ। ଆଉ ବିଭିନ୍ନ ସମୟରେ ମୁଁ ବିଧାୟକ ହେଲା ପରେ ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ମଧ୍ୟ ପ୍ରପୋଜାଲ୍ ମୋତେ ଦିଅନ୍ତି, ଏଇଗୁଡ଼ାକ କରାନ୍ତୁ, ଏଇଗୁଡ଼ା କରାନ୍ତୁ, ଆଉ ଏଇଗୁଡ଼ା ହେଇନାହିଁ। ଭଲ ବ୍ୟକ୍ତିତ୍ୱ, ଆଉ ଚାଷୀ କୂଳର ମଧ୍ୟ ପୁଅ ଗୋଟେ। ଚାଷ ସେ ବହୁତ ଚାଷ କରନ୍ତି, ମୁଁ ବି ଚାଷ ଯେତେବେଳେ କରେ ସେ ମୋତେ ବିଭିନ୍ନ କଥା ଆମେ ଆଲୋଚନା କରୁ। ସଭା ସମିତିରେ ମଧ୍ୟ ବିଭିନ୍ନ ସମୟରେ ସେ ମୋତେ ପ୍ରଶଂସା କରନ୍ତି ଯେ ଭଲ ଗ୍ରୋଥ, ଭଲ କଥା, ଏସବୁ କଥା କରନ୍ତି। ତେଣୁ ଟିକେ ମନ ଭିତରେ ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ସମସ୍ତେ ତ ଦୁନିଆରୁ ଯିବେ, କିନ୍ତୁ ତାଙ୍କର ଏଇ ଯେଉଁ ଅଚାନକ ହଠାତ୍ କି କିଛି ନଥିଲା, 2 ଦିନ ତଳେ ସବୁ ଠିକ୍ଠାକ୍ ଥିଲା, ରାତିରେ ଖାଇକି ମଧ୍ୟ ଶୋଇଛନ୍ତି, ଠିକ୍ଠାକ୍ ଥିଲା, ଆଉ ରାତିରେ ମଧ୍ୟରାତ୍ରିରେ ତାଙ୍କର ଶ୍ୱାସକ୍ରିୟାରେ ଯନ୍ତ୍ରଣା ହେଲା ଏବଂ ସେ ଚାଲିଗଲେ। ମୁଁ ଯାଇଥିଲି, ତାଙ୍କ ପରିବାର ସମସ୍ତେ ଥିଲେ, ତାଙ୍କର ଆତ୍ମୀୟ ସ୍ୱଜନମାନେ ଥିଲେ। ଆଉ ନିଶ୍ଚିତ ଭାବରେ ଆମକୁ ଗୋଟେ ଦୁଃଖଦ କଥା। ପୁଣି ଦୁଇ ଥର ବିଧାୟକ ହେଇଛନ୍ତି, ଜଣେ ବିଧାୟକ ହିସାବରେ ନୀଳଗିରି ଲୋକଙ୍କର ମଧ୍ୟ ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ସମ୍ମାନ ରହିଛି।
କ୍ୟାନ୍ସରରେ ପୀଡ଼ିତ ଥିଲେ, କିନ୍ତୁ କାହାକୁ କଷ୍ଟ ଜଣାଉନଥିଲେ।
ସେଇଟା ତାଙ୍କର ବୋଧେ ଡୋମିନେଟ୍ ହେଇକି ଥିଲା, ସେଟାରେ କିଛି ତାଙ୍କର ଉପରେ ତାଙ୍କୁ କିଛି ଅନୁଭବ ହେଉନଥିଲା, ସେଇଟା ପାଇଁ। କିନ୍ତୁ ଏଥିରେ ତାଙ୍କର କିଛି ଅସୁବିଧା ନାହିଁ, କ୍ୟାନ୍ସର ପାଇଁ ତାଙ୍କର କିଛି କ୍ଷତି ନଥିଲା ଶାରୀରିକ ଭାବରେ, ଏ ଭାବରେ, ମାନସିକ ଭାବରେ ସେ ବହୁତ ଶକ୍ତିଶାଳୀ ଥିଲେ। ଏବେ ତ ଯାହା ମୁଁ ଶୁଣୁଛି ଧାନ ତାଙ୍କର ଅମଳ ଚାଲିଥିଲା, ଧାନ ଅମଳ କରୁଛନ୍ତି, ପୁରା ନର୍ମାଲ ଲାଇଫ୍ ସେ ମେଣ୍ଟେନ୍ କରୁଥିଲେ। ଏ ତ ଭଗବାନଙ୍କ ଡାକରା, ଯେତେବେଳେ ଯାହାର ଆସିବ ଯିବ। ମୁଁ ତାଙ୍କର ପରିବାର, ତାଙ୍କର ସମସ୍ତ ଆତ୍ମୀୟ ସ୍ୱଜନ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଅସୀମ ଧୈର୍ଯ୍ୟ ସାହସ ଦିଅନ୍ତୁ, ଏ ସମୟରେ ତାଙ୍କୁ ସହାୟ ହୁଅନ୍ତୁ, ଏହା କାମନା କରୁଛି।
ମାନେ ଏମିତି ତ ଆମେ ଭୁବନେଶ୍ୱରରୁ ଫେରିଲୁ ବୁଧବାର ଦିନ ଦେଇକି, ବୁଧବାର ଦିନ, ହଁ, ମଙ୍ଗଳବାର ରାତିରେ ବୋଧେ ଆସିଲୁ। ବୁଧବାର ଦିନ ସକାଳୁ ଥଣ୍ଡା ହେଇଗଲା ଜୋରରେ, ଥଣ୍ଡା ଜୋର ହେଇଗଲା। ଥଣ୍ଡା ଜ୍ୱର ଦେଇକି ଆମର କ'ଣ ନା ଆଜମା ବାହାରିଥିଲା କିଛି, ମାନେ ମାସେ 2 ମାସ ପୂର୍ବରୁ ଆଜମା ବାହାରିଥିଲା। ସେ 2 ମାସ ପାଇଁ ମେଡ଼ିସିନ ଦେଇଥିଲା ଖାଇବା ପାଇଁ। ଯଦି ମେଡ଼ିସିନ ଦେଇଥିଲା, ଆମେ ପୁଣି ତାଙ୍କର କ'ଣ ନା ନ୍ୟୁ ଇୟର୍ ପାଇଁ ବନ୍ଦ ଥିଲା କ୍ଲିନିକ୍। ଯଦି ବନ୍ଦ ଥିଲା, ଆମେ କ'ଣ କଲୁ ନା ବାପା କହିଲେ କି ଯେଉଁ ମେଡ଼ିସିନ ଗୁଡ଼ା ସେ ଲେଖିଥିଲା, ପ୍ରେସକ୍ରାଇବ୍ କରିଥିଲା, ସେ ମେଡ଼ିସିନ ଗୁଡ଼ାକ ନେଇ ଆସ।
ମୁଁ ଦେଇକି ଡ୍ରାଇଭର ପଠେଇକି ଯାଇକି ନେଇ ଆସିଲେ। ଦେଇକି ସେ ମେଡ଼ିସିନ କଣ୍ଟିନ୍ୟୁ କରିଥିଲେ, ଗୋଟେ ଦିନ ଖାଇଛନ୍ତି, ଆଜି ସେକେଣ୍ଡ ଡେ। ସେକେଣ୍ଡ ଡେରେ କାଲି ତାଙ୍କୁ କ'ଣ ନା କାଲି ଟିକେ ଅନିଜି ଟାଇପ୍ର ଲାଗିଲା, ତାଙ୍କୁ ଆଣି ବାହାରେ ଖରାରେ ବସିଲି ସେ, କିନ୍ତୁ ସେ କିଛି କହିଲେନି ଯେ ଖୋଲିକି କଷ୍ଟ ମୋତେ ଭିତରୁ ହେଉଛି ବୋଲି କିଛି ଆଉ ଖୋଲିକି କହିଲେନି। ସେ କହିଲେ ଏମିତି, ଆଉ ଯେଉଁ ଇନହେଲର୍ ନିଅନ୍ତି ସେ ଇନହେଲର୍ କହିଲେ ନେଇକି ନେଇ ଆସ, ଭଲ ହେଇଯିବ, ଆଉ କିଛି ନାହିଁ, କାଲି ତ ସକାଳୁ ଯିବା। ଆଉ ମୁଁ କହିଲି ଅନ୍ୟ ଡକ୍ଟର ନହେଲେ ଚାଲ କେଉଁଠି ପ୍ରାଇଭେଟ୍ରେ ଦେଖେଇଦେବ। ବାପା କହିଲେ ନା, କାଲି ତ ସକାଳୁ ଯିବା, ଆଉ ଯେଉଁ ଡକ୍ଟର ପାଖକୁ ଯିବୁ ସେ ପୁଣି ଆଉ ଥରେ ନୂଆ କହିବ ଇଏ କରିବ, ସେଇଥିପାଇଁ ଆଜି ୱେଟ୍ କରିଥିଲେ। ଆଜି ସକାଳୁ ଯାଇଥାନ୍ତେ 9ଟା ବେଳକୁ। ରାତି 1 ବେଳେ ଦେହ ଦେଖିଲା ବେଳକୁ କମଳ ଫମଳ କିଛି ଘୋଡ଼ି ନାହାନ୍ତି ଇଏ ସିଏ। ମୁଁ ଥଣ୍ଡାଟାରେ ରୁମ୍ ହିଟର୍ ବି ଚଲା ହେଇଛି, କବାଟ ବି ମେଲା ହେଇଛି। କ'ଣ କଲେ ଯାଇ ଦେଖିଲେ, ନାନୀ ଘଷିଲେ, ଇଏ କଲେ, ଦେଇ ଡାକିଲେ, ଶୁଣିଲେ। ବାପା ନା ଥଣ୍ଡା ଲାଗୁନି କି ତୁମକୁ, ଗୋଡ଼ ଫୋଡ଼ ଥଣ୍ଡା ହେଇଗଲାଣି ଇଏ ହେଲାଣି? ନା ହଁ ଥଣ୍ଡା ଲାଗୁନି, ଆଉ ଗରମ କରୁଛି। ଦେଇ ନାନୀ ତାକୁ ତେଲ ଫେଲ ମାରିକି ସକ୍ସ ଫକ୍ସ ପିନ୍ଧିଦେଲା। ପିନ୍ଧିଦେଲା ପରେ ଆଉ କିଛି ଆଉ ଶୁଣିଲେ, ଡାକିଲାରୁ ଶୁଣିଲେନି। ଶୁଣିଲେ, ଆମେ ସେଇଠୁ ରାତିରେ ସାଙ୍ଗେ ସାଙ୍ଗେ କାରରେ ନେଇଗଲୁ ନୀଳଗିରି, ନୀଳଗିରିରୁ ଜ୍ୟୋତି, ଜ୍ୟୋତିରୁ ବାଲେଶ୍ୱର ମନା କରିଦେଲେ।
ଡକ୍ଟର କ'ଣ କହିଲେ ମାନେ ଟ୍ରିଟମେଣ୍ଟ?
ହଁ, ନୀଳଗିରି ଡକ୍ଟର କହିଲେ ସିରିୟସ୍ ଅଛନ୍ତି, ଆଉ ନେଇଯାଆନ୍ତୁ ବାଲେଶ୍ୱର ନେଇଯାଆନ୍ତୁ, ରେଫର୍ କରିଦେଲେ।
ସେ ପୂର୍ବରୁ ବି ଡିଟେକ୍ଟ ହେଇଥିଲେ କ୍ୟାନ୍ସର ବି ଟ୍ରିଟମେଣ୍ଟ?
ନାଇଁ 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 ନାଇଁ, କ୍ୟାନ୍ସର ଫ୍ୟାନ୍ସର କିଛି ନାହିଁ। କ୍ୟାନ୍ସରରେ ଆପଣ ସ୍ୱାଭାବିକ କଥା, ଜଣେ କ୍ୟାନ୍ସର ପେସେଣ୍ଟ ସିଏ କ'ଣ ଏମିତି ବୁଲିବ ଖୋଲା କି କ'ଣ କରିବ? ଆମେ ବାପ ପୁଅ ମାନେ ୱିକଲି 3-4 ଦିନ ଭୁବନେଶ୍ୱରରେ ରହୁ, ଏଠି ବି ରହୁ, ସେଠି ଘର କାମ ଚାଲିଥିଲା, କିଛି ସେମିତି ନାହିଁ। ଏମିତି ନର୍ମାଲ୍ କ'ଣ ନା ତାଙ୍କ ଛାତିରେ ଏଇଠି ଗୋଟେ ଫୁଲିବା ଟାଇପ୍ର ହେଇଥିଲା, ତ ସେଇଟା ଡକ୍ଟର କହିଲା କି ଅପରେସନ୍ ତ ଆଉ ହେବନି, ଆଉ ଇଞ୍ଜେକ୍ସନ୍ ଦ୍ୱାରା କିଛି କରିବା, ମେଡ଼ିସିନ ଦ୍ୱାରା ଖାଇକି, ଏଜ୍ ହେଲାଣି ଯେହେତୁ ଡକ୍ଟର ସେଇଟା। ଏବେ ଆପଣ ନିଜେ ଚିନ୍ତା କରୁନାହାନ୍ତି, ଜଣକୁ କ୍ୟାନ୍ସର ହେଇଥାନ୍ତା, ସେ କେମୋ ନେଇଥାନ୍ତା, ସେ ତ ରହିଥାନ୍ତା ନା ସେଠି, ମାନେ ଡକ୍ଟର ପ୍ରେସକ୍ରାଇବ୍ ରହିଥାନ୍ତା ନା, ଅଣ୍ଡର ପ୍ରିଭିଜନ୍ ରହିଥାନ୍ତା ନା, କେମିତି ହେଇଥାନ୍ତା? ସେମିତି ନୁହେଁ। ଏମିତି ହଠାତ୍ ତାପରେ କଫ ପୁରା ଜାମ୍ ହେଇଥିଲା, କଫ ସିରପ୍ ଦେଇଥିଲା ସେ ନନ୍ଦ, ସେ ସିରପ୍ ଖାଇକି ମାନେ କଫ ବାଲ୍ଟି ରଖା ହେଇଥିଲା ତାଙ୍କର, ବାହାର ବି ହେଉଥିଲା।
ଆଜମା ବଢ଼ିଯାଇଥିଲା।
ଆଜମା ହେଇଗଲା, ତାପରେ ହାର୍ଟ ଚୋକ୍ କରିଗଲା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.